ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଖୁସି ଅଛି। ମୁଁ ଯେତେବେଳେ କି 1978 ମସିହାରେ ଦଶମ ପାଠ ପଢ଼ୁଥିଲି, ପାରିବାରିକ ସମସ୍ୟା ଯୋଗୁଁ ମୁଁ ପରୀକ୍ଷା ଦେଇପାରିନଥିଲି। ପର୍ଯ୍ୟାୟକ୍ରମେ ବିଭିନ୍ନ କାର୍ଯ୍ୟ ବ୍ୟସ୍ତରେ, ପାରିବାରିକ ସମସ୍ୟା ଏବଂ 1984 ମସିହାରୁ ଏ ପଞ୍ଚାୟତ ରାଜନୀତିକୁ ଆସି ତା ସହିତ ଆଜି ବିଧାୟକ ଭାବରେ ପହଞ୍ଚି ଆସିଛି। ହେଲେ ପରୀକ୍ଷା ମୁଁ ଦେଇପାରିନଥିଲି, କିନ୍ତୁ ଏବେ ଇଚ୍ଛା ହେଲା ଯେ ପାଠ ପଢ଼ିବାର ସମୟ ସମାପ୍ତ କେବେ ହୁଏ ନାହିଁ। ପଢ଼ିବା ଆମେ ଯେତେ ବୟସ ପର୍ଯ୍ୟନ୍ତ ଆମେ ପାଠ ପଢ଼ିବାର କିଛି ସମୟ ସୀମା ନାହିଁ। ଆମେ ସାଙ୍ଗ ତିନି ଜଣ କଥା ହେଲୁ ଯେ ମୋର ସେ ଯେଉଁ ହାଇସ୍କୁଲର କ୍ଲାସମେଟ୍ ଅଙ୍ଗଦ ବେହେରା, ଆଉ ମୁଁ ତ ଜାଣିଛନ୍ତି ଅଙ୍ଗଦ କହଁର, ତାଙ୍କ ସାଙ୍ଗରେ ସଙ୍ଗାତ ସଙ୍ଗାତ ଡକା ହେଉ, ଆମର ସାଥୀ ଭାଇ ଯେଉଁ ସୁଦର୍ଶନ କହଁର ସରପଞ୍ଚ ଭାଇ, ସେମାନଙ୍କ ସାଙ୍ଗରେ କଥା ହେଇ ଆମେ ଯାହା ହଉ ଆମେ ତ ଦଶମ ପାସ୍ କରିନେ, ପରୀକ୍ଷା ଦେବା ବୋଲି କଥା ହେଲୁ। ଆଜି ଆମେ ଗତ ବର୍ଷ ନାଁ ଲେଖିଥିଲୁ, ଆଜି ଆମେ ପରୀକ୍ଷା ଦେଉଛୁ, ତ ଆମେ ଖୁସି ଅଛୁ। ତ ପାଠ ପଢ଼ିବା ଏବଂ ଯୋଗ୍ୟତା ହାସଲ କରିବା କେବଳ ଚାକିରି ପାଇଁ ନୁହେଁ, ଜ୍ଞାନ ଅର୍ଜନ ପାଇଁ ଏବଂ ତା ସହିତ ଆମେ କିଛି ଜାଣିବା ପାଇଁ ଆମେ ଆଜି ପରୀକ୍ଷା ଦେଉଛୁ। ତ ଆମର ଚାକିରି ମଧ୍ୟ ସମୟ ନାହିଁ, କିନ୍ତୁ ଆମେ କିଛି ଜାଣିବା ପାଇଁ, ଜ୍ଞାନ ହାସଲ ପାଇଁ ଆମେ ପରୀକ୍ଷା ଦେଉଛୁ। ଆଉ ଆଗାମୀ ଆମର ଯେଉଁ ଅଛନ୍ତି ଆମ ପରି ଯେଉଁ ଭାଇମାନେ, ସେମାନଙ୍କୁ ମଧ୍ୟ ଆମେ ପରୀକ୍ଷା ଦେବା ପାଇଁ ପ୍ରବର୍ତ୍ତାଇବୁ, ସେମାନେ ମଧ୍ୟ ପ୍ରବର୍ତ୍ତାଇବେ। ଆଉ ମୋ ସହିତ ଡ୍ରାଇଭର ଯିଏ ଅଛି ପୀତବାସ ଦିଗାଲ, ଜାଣିଥିବେ ଆପଣମାନେ, ସେ ତାଙ୍କର ବୟସ ହେଉଛି 24 ବର୍ଷ, ସେ ମଧ୍ୟ ପରୀକ୍ଷା ଦେଉଛି ଆମ ସହିତ। ତାର ତ ନିଶ୍ଚିତ ଭାବରେ ସେ ପାସ୍ କଲେ ସେ କିଛି ନା କିଛି ସେ ସରକାରଙ୍କର କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଇପାରିବ। କିନ୍ତୁ ଆମେ ଖୁସି ପାଇଁ ଏବଂ ଆମେ କିଛି ଜ୍ଞାନ ଜାଣିବା ପାଇଁ କିଛି ଆମେ ପରୀକ୍ଷା ଦେଉଛୁ ଆଜ୍ଞା। ପରୀକ୍ଷା ତ ଆମେ ଦେବା ପାଇଁ ଆସିଲୁ, ଯେଉଁ ଅନ୍ୟମାନଙ୍କ ସମସ୍ତଙ୍କ ପାଇଁ ଯେଉଁ ସର୍ବସାଧାରଣ ଛାତ୍ରଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଛାତ୍ରଛାତ୍ରଙ୍କ ପାଇଁ, ଆମ ପାଇଁ ମଧ୍ୟ ସେମିତି ବ୍ୟବସ୍ଥା ହେଇଛି। ଆମ ପାଇଁ ସ୍ୱତନ୍ତ୍ର ସେମିତି କିଛି ନାହିଁ। ଆମେ ସମସ୍ତେ ଆଜି ଯେତେ ଜଣ ପରୀକ୍ଷା ଦେଉଥିଲୁ, ଆମେ ସମସ୍ତେ ଛାତ୍ରଛାତ୍ରୀ। ଆଉ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟମାନେ ଅଛନ୍ତି, ସେମାନେ ଆମ ପାଇଁ ବର୍ତ୍ତମାନ ଆଜି ପାଇଁ ଆମର ଗୁରୁଜନ, ସେ ଆମର ଦିଗ୍ଦର୍ଶକ, ପଥ ପ୍ରଦର୍ଶକ। ତାଙ୍କୁ ମଧ୍ୟ ଆମେ ସମ୍ମାନ ଦେଇକି ତାଙ୍କ କଥାକୁ ନିର୍ଦ୍ଦେଶକୁ ମାନିକି ଆମେ ସୁଚାରୁ ରୂପେ ଆମେ ପରୀକ୍ଷା ଦେଇଛୁ ଏବଂ ଶୃଙ୍ଖଳା ସହିତ ଆମେ ପରୀକ୍ଷା ଦେଇଛୁ।